କୋଲକାତାରେ ଲଗାଣ ବର୍ଷା ପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ଜନଜୀବନ ପ୍ରଭାବିତ ହୋଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ କୋଲକାତା, ହାୱଡ଼ା, ହୁଗଲି ତଥା ପୂର୍ବ ମେଦିନାପୁରରେ ଲଗାଣ ବର୍ଷା ଜାରି ରହିଛି। ଗତ ରାତି 1ଟାରୁ ଆଜି ସକାଳ 7ଟା ପର୍ଯ୍ୟନ୍ତ କଲିକତାରେ 142 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ଧପାରେ 136 ମିଲିମିଟର, କାଲିଘାଟରେ 115 ମିଲିଲିଟର ଓ ବେଲିଗୁଙ୍ଗେରେ 109 ମିଲିଲିଟର ବର୍ଷା ରେକର୍ଡ ହୋଇଛି। ଆସନ୍ତାକାଲି ସୁଦ୍ଧା ରାଜ୍ୟରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା ଥିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଲଗାତାର ବର୍ଷା ଜାରି ରହିଥିବାରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବିମାନ ବନ୍ଦର ସମେତ ସହରର ଅନେକ ସ୍ଥାନ ଜଳମଗ୍ନ ଥିବା ଦେଖିବାକୁ ମିଳିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଲଗାଣ ବର୍ଷା ଫଳରେ କଲିକତା ସହ ନିକଟବର୍ତ୍ତୀ ଜିଲ୍ଲାଗୁଡ଼ିକ ମଧ୍ୟ ବେଶ୍ ପ୍ରଭାବିତ ହୋଇଛି। ଲଗାତାର ବର୍ଷାକୁ ଦୃଷ୍ଟିରେ ରଖି ଇଣ୍ଡିଗୋ ବିମାନ କମ୍ପାନୀ ଯାତ୍ରୀଙ୍କୁ ହାତରେ ଅଧିକ ସମୟ ରଖି ଏୟାରପୋର୍ଟ ପହଞ୍ଚିବାକୁ ପରାମର୍ଶ ଦେଇଛି। ସେହିପରି ଯାତ୍ରୀମାନେ ନିଜର ଫ୍ଲାଇଟ୍ର ଉଡ଼ାଣ ସମୟକୁ ଟ୍ରାକ୍ କରିବାକୁ ସୂଚନା ଦେଇଛି। ଅନ୍ୟପଟେ ଭିସ୍ତାରା ଏୟାରଲାଇନ୍ସ ମଧ୍ୟ ଯାତ୍ରୀଙ୍କୁ ସମୟ ପୂର୍ବରୁ ବିମାନ ବନ୍ଦରରେ ପହଞ୍ଚିବାକୁ କହିଛି।
हम लोग जो रेगुलर काम पे निकलते हैं वो तो प्रॉब्लम होता है। ये प्रॉब्लम तो शुरू से ही यहाँ पे है। ये थोड़ा नीचू इलाका है, यहाँ पे पानी जमता है, थोड़ा बारिश होने पे ही पानी जम जाता है। प्रॉब्लम तो सभी को होता है। गाड़ी वाड़ी कुछ निकलता नहीं, गाड़ी ख़राब हो जाती है, गैराज में गाड़ी रहता है, फिर गैराज में गाड़ी जाता है, एक महीने के बाद आता है। ऐसा प्रॉब्लम होता है यहाँ पे सबका।
बहुत प्रॉब्लम हो रहा है इधर। रेनकोट पहन के तब भी पूरा पानी जमा हुआ इधर, अगल बगल सब जगह पानी जमा हुआ है। आदमी को चलना दुश्वार है, तब भी हो रहा है। क्या बोल सकते हैं? और आदमी को समझना चाहिए जो है यहाँ का पॉलिटिक्स मेंबर कि ठीक करे रोड और क्या।